ହ୍ୟାଲୋ ପିଲାମାନେ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, ଗତ ଆମ କ୍ଲାସ୍ରେ ଆମେ ପଢ଼ିଥିଲେ ଦଶମିକ ସଂଖ୍ୟା ବିଷୟରେ କିଛିଟା ଧାରଣା ପାଇଥିଲେ। ଦଶମିକ ସଂଖ୍ୟା ବିଷୟରେ କିଛିଟା ଧାରଣା ପାଇଥିଲେ। କେମିତି ନା, ଆମେ ଯେତେବେଳେ ଲେଖୁଛେ, ଏଇ ଯେଉଁ ମଝିରେ ବିନ୍ଦୁଟି ଦେଉଛେ, ଏ ବିନ୍ଦୁ ହେଉଛି ଦଶମିକ ବିନ୍ଦୁ। ଏହା ଟଙ୍କାକୁ ପଇସା ଠାରୁ ଅଲଗା କରିଦେଉଛି। ତେଣୁ ଏ ବିଷୟରେ ଆମେ ଧାରଣା ପାଇଥିଲେ। ଆଉ ଧାରଣା ପାଇଥିଲେ ଯେ ଯେତେବେଳେ ଆମେ ଲେଖିବା, ଏକୁ ଯେତେବେଳେ ଦଶମିକ ଆକାରରେ ଲେଖିବା ଆମେ, ଯେହେତୁ ୟାର ଲବ ଅଛି, ଇଏ ହେଉଛି 60/100, 100 ଭାଗରୁ 60 ଭାଗ, ଯେଉଁ 60 ପଇସାକୁ ଆମେ ଏଠି ଦେଖାହେଇଛି 60/100। ତେଣୁ ଇଏ ହେଉଛି 100 ଭାଗରୁ 60 ଭାଗ। ଆମେ ତାକୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିଲେ 0.60। ସେପରି 6/10କୁ ଯେତେବେଳେ ଲେଖୁଛେ, ସେତେବେଳେ ଲେଖୁଛେ 0.6, କାରଣ ଏଠାରେ ଲବ ଅଛି 6। ଏ ବିଷୟରେ ତ ଆମେ ପୂର୍ବ କ୍ଲାସରେ ଧାରଣା ପାଇଥିଲେ। ଆଜି ଆମେ ଦଶମିକ ବିଷୟରେ ଆଉ ଟିକେ ଧାରଣା ପାଇବା। ଦେଖ, ଆଚ୍ଛା, ମୁଁ ଯେତେବେଳେ ଲେଖୁଛି, ଖାଲି ଏଠି ଲେଖିଲି 60, ତେଣୁ ଆମେ ତାକୁ କ'ଣ ଆକାରରେ ପଢ଼ିବା? 6 10 0 1। କିନ୍ତୁ ଯେତେବେଳେ 0.60 ଲେଖିଲି, ଆଚ୍ଛା, ଏଇଠି ହେଉଛି 6, ଇଏ 6ର ମୂଲ୍ୟ ହେଉଛି 6 10, ଇଏ ହେଉଛି 0 1। ସ୍ଥାନୀୟ ମାନ ହିସାବରେ ଇଏ 6 10, ଇଏ ହେଉଛି 0 1। କିନ୍ତୁ ଏଇଟା ଦଶମିକ ବିନ୍ଦୁ ପରେ 6 0 ଯେଉଁ ମୁଁ ଲେଖିଲି, ତାହେଲେ ଏଠାର କ'ଣ ମୂଲ୍ୟ, 6ର ମୂଲ୍ୟ 6 10 ନା କି ଏଠାରେ ଶୂନର ମୂଲ୍ୟ 0 1 ନୁହେଁ? ତାହେଲେ ସ୍ଥାନୀୟ ମାନ ହିସାବରେ ୟାର ମୂଲ୍ୟ କ'ଣ ହେବ, ସେ ବିଷୟରେ ଆଶା ଆଜି ଆମେ ବୁଝିବା। ପ୍ରଥମେ ତେଣୁ ସ୍ଥାନୀୟ ମାନ ସାରଣୀ ଯାହା ଆମେ ଜାଣିଛେ, ସେ ସ୍ଥାନୀୟ ମାନ ସାରଣୀ ଗୋଟେ ଆଙ୍କିକି ଦେଖିବା। ତେଣୁ ଆମେ ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପୂର୍ବ ଧାରଣା ପାଇଛେ। ତେଣୁ ଏଠାରେ ମୁଁ ପ୍ରଥମେ ଲେଖିଲି ଅୟୁତ ଘର, ତାପରେ କିଏ? ହଜାର, ଶତକ, ଦଶକ, ଏଠାରେ ଆସିଲା ଏକକ ଘର। ହେଲା। ତେଣୁ ଆମେ ଜାଣିଛେ ଅୟୁତ ଘରର ମୂଲ୍ୟ ହେଉଛି, ଏଠାରେ ମୁଁ ଲେଖିଲି ଏକ ଅୟୁତ। ସେପରି ହଜାର ଘରର 1000 ଲେଖିଛି, 100 ଘରରେ 100, ଦଶକ ଘରେ 1 10 ଏବଂ ଏକ ଘରେ 1। ଆମେ ଯେଉଁ ସଂଖ୍ୟାଟି ନେଇଥିଲେ 5 ଟଙ୍କା 60 ପଇସା, ଏଠାରେ ଆମେ ଜାଣିବାକୁ ଚାହୁଁଥିଲେ ଯେ 0.60କୁ ମୁଁ କିପରି ଲେଖିବି। ତେଣୁ ଏ 0.60କୁ ଏ 6ଟି ଦଶକ ଘରେ ରହିପାରିବ ନାହିଁ କିମ୍ବା 0ଟି ଏକକ ଘରେ ରହିପାରିବ ନାହିଁ। ତାହେଲେ କେମିତି ରହିବ, ସେ ବିଷୟରେ ଆସ ବୁଝିବା। ତେଣୁ ଆମେ ଦେଖିବା, ଯଦି ଏ ସଂଖ୍ୟାର ସାରଣୀ ଦେଖିବା, ଏ ଅୟୁତ ଘର ଆଉ ହଜାର ଘର ମଧ୍ୟରେ କ'ଣ ସମ୍ପର୍କ ଅଛି ନା, 1000 ହେଉଛି ଅୟୁତର 10 ଭାଗରୁ 1 ଭାଗ। ସେହିପରି ଯଦି ଶହ ଘର ଦେଖିବା, ଏକ ଶତକ ହେଉଛି, ସେହିପରି କ'ଣ ହେବ ନା ହଜାର ଘରର 10 ଭାଗରୁ 1 ଭାଗ। ସେହିପରି ଗୋଟେ ଦଶ ହେବ ଶତକର 10 ଭାଗରୁ 1 ଭାଗ। ଏବଂ ଏକ ଏକ ହେଉଛି 10ର 1 ଭାଗ। ଏ ବିଷୟରେ ଆମେ ପୂର୍ବରୁ ଧାରଣା ପାଇଛେ ଯେ 1000ଟା ହେଉଛି ଅୟୁତର 10 ଭାଗରୁ 1 ଭାଗ, 100ଟା ହେଉଛି ହଜାରର 10 ଭାଗରୁ 1 ଭାଗ, 10ଟା ହେଉଛି 100ର 10 ଭାଗରୁ 1 ଭାଗ, ତେଣୁ ଏକଟା ହେଉଛି 10ର 10 ଭାଗରୁ ଏକ ଭାଗ। ତେଣୁ ଇଏ ଏକ ପରବର୍ତ୍ତୀ ଯେଉଁ ସଂଖ୍ୟା ରହିଲା, ତାପରେ ଆମେ ଟଙ୍କା ଓ ପଇସା ଅଲଗା କରିବା ଲାଗି ମଝିରେ ଯେଉଁ ଦେଉଛେ ଦଶମିକ ବିନ୍ଦୁ। ତେଣୁ ତା ପର ଘରଟି ବା ଏ ଯେଉଁ ଆମେ 6 ଶୂନକୁ ଲେଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଠି ଆଉ ଗୋଟେ ଘରଟିଏ ତିଆରି କରିବାକୁ ପଡ଼ିବ। ତେଣୁ ତା ପରବର୍ତ୍ତୀ ଘରଟି କ'ଣ ହେବ? ଯେମିତି କ୍ରମାନୁସାରେ ଚାଲି ଆସିଛି, କ୍ରମାନୁସାରେ ଯେ ପରବର୍ତ୍ତୀ ସ୍ଥାନଟି ହେଉଛି ଇଏ ହେଉଛି 10 ଭାଗରୁ ଏକ ଭାଗ ଯେମିତି, ତେଣୁ ଏ ସ୍ଥାନଟି ମଧ୍ୟ ହେବ ଏ ଏକର 10 ଭାଗରୁ ଏକ ଭାଗ ଏବଂ ଏକୁ ଆମେ କହିବା ଦଶାଂଶ। ସ୍ଥାନୀୟ ମାନ ହିସାବରେ ସାରଣୀର ନାଁ ହେଲା ଦଶାଂଶ ସ୍ଥାନ ଏବଂ ଏଇଟା ହେଉଛି ଏକର 10 ଭାଗରୁ ଏକ ଭାଗ ହେଲା। ତେଣୁ ଏଇ ଯେଉଁ 6ଟି ଆମେ ଲେଖିଲେ ଦଶମିକ ବିନ୍ଦୁ ପରେ ଏ 6ଟି ଏ ସ୍ଥାନରେ ରହିବ। ଏଠାରେ ରହିଲା ଦଶମିକ ବିନ୍ଦୁ, ଏ 6ଟି ରହିବ ଏ ସ୍ଥାନରେ। ତାପରେ ଆସି ଦେଖିବା ଯେ ୟାର ପରବର୍ତ୍ତୀ ସ୍ଥାନୀୟ ମାନ ସାରଣୀରେ ୟାର ପରବର୍ତ୍ତୀ ସ୍ଥାନଟି କ'ଣ ହେବ। ସ୍ଥାନୀୟ ମାନ ସାରଣୀରେ ୟା ପରବର୍ତ୍ତୀ ସ୍ଥାନଟି କ'ଣ ହେବ ଜାଣିବା ଲାଗି ତେଣୁ ଆମେ ଦେଖ ପୁଣି ଦେଖିବା ସେଇ ସମ୍ପର୍କ। ଯଦି ମୁଁ 1000 ଘରରୁ ଗୋଟିଏ ଘର ଛାଡ଼ିକି ଆଉ ଗୋଟେ ଘରକୁ ଯାଉଛି, ତେଣୁ 1000ରୁ 10 ଏଠାରେ କେତେ ହେଉଛି ନା 1000ରୁ 10 ହେଉଛି 100 ଭାଗରୁ ଏକ ଭାଗ। 100 ଭାଗରୁ ଏକ ଭାଗ। ସେହିପରି ମୁଁ ଯଦି 10 ଘରରୁ 100 ଘରରୁ ଏକ ଘରକୁ ଯାଉଛି, ସେହିପରି ଭାବରେ ଏକ ମଧ୍ୟ ହେଉଛି 100ର 100 ଭାଗରୁ ଏକ ଭାଗ। ଯଦି ଗୋଟିଏ ଘର ଛାଡ଼ିକି ମୁଁ ଆଉ ଗୋଟିଏ ଘରକୁ ଯାଉଛି, ତେବେ ଏକ ହେଉଛି 100ର 100 ଭାଗରୁ ଏକ ଭାଗ, 10 ହେଉଛି 1000 100 ଭାଗରୁ ଏକ ଭାଗ, 100 ହେଉଛି ଅୟୁତର ସେପରି 100 ଭାଗରୁ ଏକ ଭାଗ। ତେଣୁ ମୁଁ ଯେତେବେଳେ ଏକ ଘରୁ ସେମିତି ଗୋଟିଏ ଘର ଛାଡ଼ିକି ଆଉ ଗୋଟିଏ ଘର ଯିବି, ତେଣୁ ତାର ମୂଲ୍ୟ ମଧ୍ୟ ସେହିପରି ହେବ। ତାର ନାଁ ହେଇଯିବ ଶତାଂଶ ଏବଂ ଏଠାରେ ହେଇଯିବ 1 ବିଭକ୍ତ 100 ବା 100 ଭାଗରୁ ଏକ ଭାଗ। ତେଣୁ ଜାଣିଲ ସ୍ଥାନୀୟ ମାନ ସାରଣୀ ଆମେ ଏଇ ପର୍ଯ୍ୟନ୍ତ ଜାଣିଥିଲେ ଏକକ ଘର ପର୍ଯ୍ୟନ୍ତ। ଆଜି ଆମେ ଦୁଇଟା ନୂଆ ଘର ବିଷୟ ଜାଣିଲେ, ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପରେ ହେଉଛି ଦଶାଂଶ ଘର ଏବଂ ତା ପର ଘରଟି ହେଉଛି ଶତାଂଶ ଘର। ଆସ କେତୋଟି ଉଦାହରଣ ନେଇକି ଦେଖିବା। ଦେଖିବା, ମୋର ଧର ଲେଖିବାର ଅଛି 6 ବିଭକ୍ତ 10। ତେଣୁ ମୁଁ ତାକୁ କିପରି ଲେଖିବି? ଯେହେତୁ ଆମେ ଜାଣିଛେ ଦଶାଂଶ ସ୍ଥାନରେ 10 ରହୁଛି, ତେଣୁ ଆମେ ତାକୁ ଦଶମିକ 6 ଲେଖିବା। 5 ବିଭକ୍ତ 10 ସେପରି ହେବ ଦଶମିକ 5, 3 ବିଭକ୍ତକ 10 ସେପରି ହେବ ଦଶମିକ 3। ଏଇଟାକୁ ଆମେ ଲେଖିଲା ବେଳେ ଲେଖିବା, ଲେଖିବା ସମୟରେ। କିନ୍ତୁ ଯେତେବେଳେ ଆମେ ପଢ଼ିବା ତାକୁ କିପରି ପଢ଼ିବା? ତାକୁ ପଢ଼ିଲା ବେଳେ ଆମେ ପଢ଼ିବା 0.6, ସେପରି ଏକୁ ପଢ଼ିବା 0.5 ଏବଂ ଏକୁ ପଢ଼ିବା 0.3। ଦେଖିଲେ, ଆମେ ଦଶାଂଶ ସ୍ଥାନରେ ଯଦି ଅଙ୍କଟି ଥିବ ତାକୁ ଆମେ କିପରି ପଢ଼ିବା? 0.6, 0.5, 0.3। କିନ୍ତୁ ଲେଖିଲା ବେଳେ ଆମେ ଲେଖିବା ଦଶମିକ 6, ଦଶମିକ 5, ଦଶମିକ 3। ଏବେ ଆସ ଆମେ ଦେଖିବା ଯେ ଶତାଂଶ ଘର ସ୍ଥାନକୁ ଆମେ କିପରି ଲେଖିବା ଏବଂ ତାକୁ କିପରି ପଢ଼ିବା। ଏବେ ଆମେ ଦେଖିବା ଶତାଂଶ ଘରକୁ କିପରି ଲେଖିବା, କିପରି ପଢ଼ିବା। ତେଣୁ ଯେତେବେଳେ ଶତାଂଶ ଘର ମୁଁ ତୁମକୁ ଲେଖିବାକୁ ଖାତାରେ କହିବି, 3000 ପିଲାମାନେ ଖାତା କାଢ଼ିକି ଲେଖ। ତମେମାନେ ନିଶ୍ଚୟ ଏହିପରି ଭାବରେ 3000 ଲେଖିବ। ଆଚ୍ଛା, ଏଠି ଅୟୁତ ଘରେ କାହିଁ କିଛି ଲେଖିଲ ନାହିଁ? ତେଣୁ 3000କୁ ମୁଁ ଯଦି ଦେଖିବି, ତମେ ଏହିପରି ଭାବରେ 3000 ଲେଖିଲ।
ଆଚ୍ଛା ପିଲାମାନେ, ଅୟୁତ ଘରେ କାହିଁକି କିଛି ଲେଖିଲ ନାହିଁ? କାରଣ ମୁଁ ଅୟୁତ ଘରେ କୌଣସି ସଂଖ୍ୟା କହିନାହିଁ। କିନ୍ତୁ ମୁଁ ତ ଶତକ ଘରେ କିମ୍ବା ଦଶକ ଘରେ, ଏକକ ଘରେ ମଧ୍ୟ କିଛି କହିନାହିଁ। ତମେ ସେଇ ଘରେ କାହିଁ ଶୂନ ତାହେଲେ ଦେଲ? କାରଣ ଆମେ ଯଦି ଶତକ, ଦଶକ ଆଉ ଏକକ ଘରେ ଶୂନ ନ ଦେବା, ତାହେଲେ 3ର ମୂଲ୍ୟ କେବେ 3000 ହେବ ନାହିଁ। ତେଣୁ 3ର 3000 ମୂଲ୍ୟ ପାଇବା ଲାଗି ଆମକୁ ଶତକ, ଦଶକ ଆଉ ଏକକ ଘରେ ଶୂନ ଦେବାକୁ ପଡ଼ିଥାଏ। ସେହିପରି ଭାବରେ ଶତାଂଶ ଘରର ଆମେ ଯଦି ଦେଖିବା, ମୁଁ ଏଠାରେ ଲେଖିବି 6 ବିଭକ୍ତକ 100। ତେଣୁ ଯେହେତୁ ଏଇଟା ହେଉଛି 100 ଭାଗରୁ 6 ଭାଗେ, ଦଶାଂଶ ଘରେ ଯେହେତୁ କିଛି ନାହିଁ, ସେଥିପାଇଁ ଦଶମିକ ବିନ୍ଦୁ ପରେ ଦଶାଂଶ କିଛି ନଥିବାରୁ ମୁଁ ଗୋଟେ ଶୂନ ଦେବି, 0 6। ସେହିପରି 4 ବାଇ 100କୁ ଆମେ ଲେଖିବା .04। 3 ବାଇ 100କୁ ଆମେ ସେପରି ଲେଖିବା 0.03। କାରଣ ଯେହେତୁ ଦଶାଂଶ ଘରେ କିଛି ନାହିଁ, କେବଳ ଶତାଂଶ ଘରେ 6 ଅଛି, କାରଣ 6ରୁ 6, 100 ଭାଗରୁ 6 ଭାଗେ ଏଠି ଆମେ ଦେଖିଲେ ଶତାଂଶ ଘର ସ୍ଥାନ ଏଇଟା। ତେଣୁ ଦଶାଂଶ ଘରେ ଯେହେତୁ କିଛି ନାହିଁ, ସେଥିପାଇଁ ଆମକୁ ଦଶାଂଶ ଘରେ ଶୂନ ନଦେଲେ ଶତାଂଶର ମୂଲ୍ୟ ଆମେ କେବେ ପାଇପାରିବା ନାହିଁ। ତେଣୁ ପିଲାମାନେ, ତ ସ୍ଥାନୀୟ ମାନ ସାରଣୀର ଆମେ ଆଜି ଦୁଇଟି ନୂଆ ସ୍ଥାନ ବିଷୟରେ ଜାଣିଲେ। ଗୋଟେ ହେଉଛି ଦଶାଂଶ ଆଉ ଗୋଟେ ହେଉଛି ଶତାଂଶ ସ୍ଥାନ। ଦଶମିକ ସଂଖ୍ୟା ବିଷୟରେ ଆଉ କିଛି ଧାରଣା ପାଇବା ଆଗାମୀ କ୍ଲାସ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ।